କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଲଚ୍ଛମନଜୀଉ ମନ୍ଦିର। ବଳଦେବଜୀଉଙ୍କ ପରେ ଲଚ୍ଛମନଜୀଉଙ୍କୁ ଅଗ୍ରପୂଜ୍ୟ ଭାବେ ପ୍ରାଧାନ୍ୟ ଦିଆଯାଏ। ଏଠାରେ ପୂଜା ପାଉଛନ୍ତି ପ୍ରଭୁ ଲକ୍ଷ୍ମଣଙ୍କ ପ୍ରତିମୂର୍ତ୍ତି। ଅନନ୍ତ ନାଗଙ୍କ ପ୍ରଥମ ଅବତାର ବଳଦେବଜୀଉ ହୋଇଥିବା ବେଳେ ଦ୍ୱିତୀୟ ଅବତାର ଲଚ୍ଛମନଜୀଉ ବୋଲି ବିଶ୍ୱାସ ରହିଛି। ଡେରାବିଶ କୁଶିଆପାଳ ପଞ୍ଚାୟତ ବାଲିପାଟଣା ଗାଁରେ ରହିଛି ଏହି ପୀଠ। 1728 ଖ୍ରୀଷ୍ଟାବ୍ଦରେ ପଶ୍ଚିମା ନାଗ ସାଧୁ ସନ୍ଥ ଗୋପୀଦାସ ମହାରାଜ ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ବାଲିପାଟଣା ଗାଁରେ ଲଚ୍ଛମନଜୀଉଙ୍କ ମୂର୍ତ୍ତି ସ୍ଥାପନ କରିଥିବା କିମ୍ବଦନ୍ତୀ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତତ୍କାଳୀନ ଷଣ୍ଢ ରାଜାଙ୍କ ପ୍ରଚେଷ୍ଟାରେ ଏଠାରେ ଲଚ୍ଛମନଜୀଉଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। 2014 ମସିହାରେ ଏହି ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା।
1728 ଖ୍ରୀଷ୍ଟାବ୍ଦରେ ସନ୍ଥ ଗୋପୀଦାସ ମହାରାଜ ଠାକୁରଙ୍କୁ ଆଣିଥିଲେ। ନାଗା ସାଧୁ ସେ ମହୋଦଧି କୂଳ ଦେଇ ଯାଉଥିଲେ ବଳଦେବ ଦର୍ଶନ କରିବା ପାଇଁ। ଏଠି ରାତି ଯାପନ କରିଥିଲେ। ତାଙ୍କ ଝୁଲାରେ ଠାକୁରଙ୍କୁ ଆଣିଥିଲେ। ଯଦି ରାତି ଯାପନ କରି ବଳଦେବ ଦର୍ଶନ କରିବା ପାଇଁ ପଳେଇଲେ, ସେଠି ପହଞ୍ଚିକି ଦେଖିଲେ ଯେ ତାଙ୍କ ଝୁଲାରେ ଲକ୍ଷ୍ମଣଜୀଉ ନଥିଲେ। ତେଣୁକରି ଲକ୍ଷ୍ମଣଜୀଉ ପରେ ଆସିକି ଏଠି ସ୍ଥାପନା କରିଥିଲେ। ଆଉ ବଳଦେବଜୀଙ୍କ ନୀତି ନିୟମ ଯାହା, ଲକ୍ଷ୍ମଣଜୀଙ୍କର ଧୂପ ନୀତି ସେଇଆ।
କାଳକ୍ରମେ ଷଣ୍ଢରାଜାଙ୍କ ପ୍ରତିଷ୍ଠା ଇଏରେ ଚେଷ୍ଟାରେ ଏଇଠାରେ ମନ୍ଦିର ପ୍ରତିଷ୍ଠା ହେଲା। ବଳଦେବଜୀଙ୍କ ମନ୍ଦିର ସାଙ୍ଗରେ ଏ ମନ୍ଦିରର ସାମଞ୍ଜସ୍ୟ ରହିଛି। ବହୁ ଅଞ୍ଚଳରୁ, ଦୂର ଦୂରାନ୍ତରୁ ମଧ୍ୟ ଦେବ ଲୋକମାନେ ଆସି ଏଠାରେ ଠାକୁରଙ୍କ ପାଖରେ ଭୋଗ ଲାଗି ସହିତ ନିଜ ନିଜର କାମନା ପୂରଣ କରନ୍ତି।
ବଳଦେବଜୀଉ ଓ ଲକ୍ଷ୍ମଣଜୀଉଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଥିବାରୁ ଉଭୟଙ୍କ ପୂଜାବିଧି ଏକାଭଳି ହୋଇଥାଏ। ବର୍ଷକୁ 24 ଦିନ ଠାକୁରଙ୍କ ବିଭିନ୍ନ ଉତ୍ସବ ଆୟୋଜିତ ହୋଇଥାଏ। ଠାକୁରଙ୍କ ପାର୍ଶ୍ୱ ଦେବତା ଭାବେ ବାଲୁଙ୍କେଶ୍ୱର, ଶିବ ଓ ହନୁମାନ ଠାକୁର ଏଠାରେ ପୂଜା ପାଉଛନ୍ତି। ଲକ୍ଷ୍ମଣଜୀଉଙ୍କ ନିକଟରେ ମାନସିକ କଲେ ପୂର୍ଣ୍ଣ ହୋଇଥାଏ ବୋଲି କାହିଁ କେଉଁ କାଳରୁ ଭକ୍ତଙ୍କ ବିଶ୍ୱାସ ରହିଛି।
ଠାକୁରଙ୍କର ଦୈନନ୍ଦିନ ପାଞ୍ଚ ଧୂପ, ତିନି ଧୂପ, ପାଞ୍ଚ ଅବକାଶ ହୁଏ। ଠାକୁରଙ୍କର ପର୍ବପର୍ବାଣୀ ତ ବହୁତ ଅଛି। ଦୋଳ ପର୍ବ, ଗହ୍ମା ଝୁଲଣ, କାର୍ତ୍ତିକରେ ରାସ ହୁଏ, ଚନ୍ଦନରେ ଚାପ ଖେଳ ହୁଏ।
ଯେତେବେଳେ ଯିଏ ଡାକିଛି, ତା ଡାକ ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଏ ଗୋଟିଏ ଠାକୁରଙ୍କର ଗୋଟେ ବଡ଼ ମହିମା। ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ଏ ଅଞ୍ଚଳ ଉପରେ ଅଛି, ଏ ଗ୍ରାମବାସୀ ଉପରେ ଅଛି। ଆଉ ମୁଁ ଏ ପଞ୍ଚାୟତର ଝିଅ ହିସାବରେ କହୁଛି, ଏ ପଞ୍ଚାୟତର ବାସିନ୍ଦା ହିସାବରେ ଯେ ଆମେ ଠାକୁରଙ୍କୁ ପାଇ ଆମେ ଠାକୁରଙ୍କ ପାଇଁ ଗର୍ବିତ।
ଲକ୍ଷ୍ମଣଜୀଉଙ୍କ ଆହୁରି ବିକାଶ ଓ ପ୍ରଚାର ପ୍ରସାର କରାଗଲେ ରାଜ୍ୟ ବାହାରର ପର୍ଯ୍ୟଟକ ଏହି ମନ୍ଦିର ବିଷୟରେ ଜାଣିପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।